ବାପା ଅଟୋ ଚାଳକ, ପୁଅ ଆଇଏଏସ୍। 21 ବର୍ଷର ଆଇଏଏସ୍ ଅଫିସର। କ୍ଷେତ ପଇସାରୁ ପାଠ ପଢ଼ିଲେ। ଦୃଢ଼ ଇଚ୍ଛାଶକ୍ତି ବଳରେ ଆଇଏଏସ୍ ହେଲେ। 21 ବର୍ଷର ଅନସର ଏବେ ଆଇଏଏସ୍ ଅଫିସର। ମହାରାଷ୍ଟ୍ର ମରାଠୱାଡ଼ା ସେଲଗାଁରେ ଅନସରଙ୍କର ଜନ୍ମ। ତାଙ୍କ ବାପା ଜଣେ ଅଟୋ ରିକ୍ସା ଚାଳକ, ମା ଜଣେ କୃଷକ ଭାବରେ କାମ କରୁଥିଲେ। ଅନସରଙ୍କ ବାପା ଚାରୋଟି ବିବାହ କରିଥିଲେ, ଯେଉଁଥିପାଇଁ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟ ହୋଇପଡ଼ୁଥିଲା। ଅନେକ ସମୟରେ ପରିବାରରେ ଖାଦ୍ୟର ଅଭାବ ମଧ୍ୟ ଦେଖାଦେଉଥିଲା। ଅନସର ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢୁଥିଲେ, ବାପାଙ୍କ ଉପରେ ତାଙ୍କର ପାଠପଢ଼ା ବନ୍ଦ କରିବାକୁ ସମ୍ପର୍କୀୟମାନେ ଚାପ ପକାଉଥିଲେ। ତାଙ୍କ କଥାରେ ପ୍ରଭାବିତ ହୋଇ ଅନସରଙ୍କ ବାପା ସ୍କୁଲ ଯାଇ ଶିକ୍ଷକଙ୍କୁ ତାଙ୍କ ପାଠପଢ଼ା ବନ୍ଦ କରିବାକୁ କହିଥିଲେ। କିନ୍ତୁ ଶିକ୍ଷକମାନେ ରାଜି ହୋଇନଥିଲେ, କାରଣ ଅନସର ଜଣେ ମେଧାବୀ ଛାତ୍ର। ତେଣୁ ତାଙ୍କ ପଢ଼ା ବନ୍ଦ ନ କରିବାକୁ ଶିକ୍ଷକମାନେ ଅନସରଙ୍କ ବାପାଙ୍କୁ ବୁଝାଇଥିଲେ। ଏହାପରେ ତାଙ୍କ ବାପା ତାଙ୍କର ପଢ଼ା ଆଉ ଅଟକାଇ ନଥିଲେ। ଅନସର ମରାଠୀ ମାଧ୍ୟମରୁ 91% ମାର୍କ ସହିତ ଦ୍ୱାଦଶ ଶ୍ରେଣୀ ପାସ୍ କଲେ। ଏହାପରେ ସେ ପୁନେର ଜଣାଶୁଣା ଫର୍ଗୁସନ କଲେଜରେ ଆଡମିସନ ପାଇଲେ। କିନ୍ତୁ ତାଙ୍କ ପାଖରେ କଲେଜ ଫି ଦେବାକୁ ଟଙ୍କା ନଥିଲା। ତେଣୁ ତାଙ୍କ ସାନ ଭାଇ ମାସିକ ଦରମାରୁ ଅନସରଙ୍କୁ 6000 ଟଙ୍କା ପଠାଉଥିଲେ। ସେଭଳି କଲେଜର ପ୍ରଥମ ବର୍ଷରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଏହାପରେ ସେ ୟୁପିଏସ୍ସି କୋଚିଂ ନେବାକୁ ସ୍ଥିର କଲେ। କିନ୍ତୁ କୋଚିଂ ଫି ଦେବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ସେ ତାଙ୍କ ଆର୍ଥିକ ସ୍ଥିତି ବିଷୟରେ କୋଚିଂ ସେଣ୍ଟରର ମୁଖ୍ୟଙ୍କ ସହିତ କଥା ହୋଇଥିଲେ। କୋଚିଂ ହେଡ୍ ଅନସରଙ୍କ ଦକ୍ଷତା ଦେଖି ତାଙ୍କୁ ଅଧା ଫିରେ କୋଚିଂ ନେବାର ଅନୁମତି ଦେଇଥିଲେ। ଅନସର କୁହନ୍ତି, ଯେତେବେଳେ ସେ କୋଚିଂ କ୍ଲାସକୁ ଯାଉଥିଲେ, ସେଠାରେ ଥିବା ସମସ୍ତ ଶିକ୍ଷାର୍ଥୀ ତାଙ୍କଠାରୁ ବୟସ୍କ ଥିଲେ। ଯେତେବେଳେ ସେ ଅଧ୍ୟାପିକାଙ୍କୁ କିଛି ବଙ୍କା ପ୍ରଶ୍ନ ପଚାରୁଥିଲେ, ଅନ୍ୟମାନେ ତାଙ୍କୁ ଉପହାସ କରୁଥିଲେ। ତେବେ 21 ବର୍ଷ ବୟସରେ ସେ ୟୁପିଏସ୍ସିରେ କୃତକାର୍ଯ୍ୟ ହେଲେ। ସେ ପ୍ରତିଦିନ 12ରୁ 14 ଘଣ୍ଟା ପାଠ ପଢ଼ୁଥିଲେ। ଅଭାବ ସତ୍ତ୍ୱେ ଅନସର ସଂଘର୍ଷରୁ ଓହରି ନଥିଲେ। ଅନେକ ଥର ଅନସର କେବଳ ବଡ଼ା ପାଭ ଖାଇ ରହୁଥିଲେ, କିନ୍ତୁ ପାଠ ପଢ଼ାର ଜିଦ୍ ଏବଂ ଲକ୍ଷ୍ୟରୁ ଓହରି ନଥିଲେ ଅନସାର। ଶେଷରେ ତାଙ୍କୁ ପରିଶ୍ରମର ଫଳ ମିଳିଲା ଆଉ ସେ ପ୍ରଥମ ପ୍ରୟାସରେ ହିଁ ୟୁପିଏସ୍ସିରେ କୃତକାର୍ଯ୍ୟ ହେଲେ। 2015 ବ୍ୟାଚ୍ ଆଇଏଏସ୍ ଅଫିସର ଅନସର। ମାତ୍ର 21 ବର୍ଷରେ ଆଇଏଏସ୍ ଅଫିସର ହୋଇପାରିଛନ୍ତି ଅନସର। ଅଭାବକୁ ଯିଏ ନିରନ୍ତର ଚେଷ୍ଟା କରି ପାଇଛନ୍ତି ସଫଳତା, ସେ ହେଉଛନ୍ତି 21 ବର୍ଷର ଆଇଏଏସ୍ ଅଫିସର ଅନସର। ତେବେ ସ୍ୱପ୍ନ ବଡ଼ ଦେଖ ଆଉ ତାକୁ ପୂରଣ କରିବାକୁ ନିରନ୍ତର ଚେଷ୍ଟା କର। ଦେଖିବ, ଦିନେ ନା ଦିନେ ସେ ସ୍ୱପ୍ନ ବାସ୍ତବତାର ରୂପ ନେବ। ଠିକ୍ ସେମିତି ଏକ ସ୍ୱପ୍ନ ଦେଖିଥିଲେ ଅନସାର ଶେଖ ଆଉ ସଫଳ ମଧ୍ୟ ହେଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।